ଆଜି ମୁଁ ବହୁତ ଖୁସି, ଏତେ ଖୁସି ମାନେ ମୁଁ ସେଇଟା ସତରେ ମୁଁ ପ୍ରକାଶ କରିପାରିବିନି ଶବ୍ଦରେ। ମାନେ ଯେଉଁ ୟୁଟ୍ୟୁବ୍ କରିବାର ଯେଉଁ ମୋର ଆଶା ଇଚ୍ଛା ଥିଲା, ଯେଉଁଟାକି ଆଜି ମୋର ସକ୍ସେସ୍ ହେବାକୁ ଯାଉଛି। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି, ଏତେ ଖୁସି ଯେଉଁଟାକି ମୁଁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ଏଇ ମୋ ଖୁସିର ରହସ୍ୟଟା କ'ଣ। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯଦି, ଏଇଟା ଦେଖନ୍ତୁ ମୋ ଖୁସିର ରହସ୍ୟ। ଏଇଟା ମୋର ଗୁଗୁଲ୍ ଏଡସେନ୍ସର ଭେରିଫିକେସନ୍ ପିନ୍ଟା ଆଜି ସକାଳୁ ମୋ ପାଖରେ ଆସିକି ପହଞ୍ଚି ଯାଇଛି। ଏଇଟା ଦେଖନ୍ତୁ, ଏଇଠି ସ୍ପିଡ୍ ପୋଷ୍ଟରେ ଆସିକି ମୋ ଘରେ ମୋ ଆଡ୍ରେସ୍ରେ ଏଇଟା ପହଞ୍ଚିଛି। ତ ଆଜି ମୁଁ ବହୁତ ଖୁସି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଯାହାର ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି, ସେମାନେ ଏଇ ଯେଉଁ ଗୁଗୁଲ୍ ଏଡସେନ୍ସର ଯେଉଁ ଭେରିଫିକେସନ୍ ପିନ୍ଟା ତାର କେତେ ମହତ୍ତ୍ୱ ସେମାନେ ଜାଣିଥିବେ। ତ ଏଇଟା ଆଜି ଆସିକି ମୋ ପାଖରେ ପହଞ୍ଚିଲା ପାଖରୁ ମୋ ଖୁସିର ମାନେ ଠିକଣା ନାହିଁ। ମାନେ କାହିଁକି ନା ସାଙ୍ଗମାନେ, ୟୁଟ୍ୟୁବ୍ର ମାନେ ଏଇଟା ଯେଉଁ ସକ୍ସେସ୍ର ତାର ହେଉଛି ପ୍ରଥମ ସୋପାନ, ଏଇଟା ହେଉଛି ପ୍ରଥମ ପାହାଚ। ତ ଏଇଠୁ ପାଖରୁ ଆପଣଙ୍କର ଆଗକୁ ଆଗକୁ ସକ୍ସେସ୍ ଲାଗି ରହିବ। ତ ଆଗକୁ ତ ତାପରେ ସିଲଭର ପ୍ଲେ ବଟନ୍, ତାପରେ golden play button, diamond play button, କେତେ କ'ଣ ସବୁ ଆସିବ। ତ ପ୍ରଥମ ଯେଉଁ ସକ୍ସେସ୍ର ପ୍ରଥମ ଯେଉଁ ଜିନିଷଟା ମୋତେ ଗୁଗୁଲ୍ ନିଜେ ତାଙ୍କ ୟୁଟ୍ୟୁବରୁ ମୋ ଘରକୁ ନିଜେ ପଠେଇଛି। ତ ବର୍ତ୍ତମାନ ମୁଁ ଗୁଗୁଲର ପୁରା ମାନେ ଗୋଟେ ପାର୍ଟନର, ୟୁଟ୍ୟୁବ୍ର ପାର୍ଟନର ହେଇଗଲି। ତ ୟାପରେ ମୁଁ ଏଇ ଯେଉଁ ଭେରିଫିକେସନ୍ ପିନ୍ଟା ଅଛି ଆ ଭିତରେ, ଏଇ ଭେରିଫିକେସନ୍ ପିନ୍ଟା ମୁଁ ଏଣ୍ଟର କଲା ପରେ ମୋ ଗୁଗୁଲ୍ ଆଡ଼ସେନ୍ସରେ ମୋର ତାପରେ ଆକାଉଣ୍ଟକୁ ସବୁ ପଇସା ଆସିବା ପାଇଁ ପୁରା ସବୁ ରାସ୍ତା କ୍ଲିୟର ହେଇଯିବ। ତାପରେ ଇନକମ୍ଟା ମୋର ଷ୍ଟାର୍ଟ ହେବ। ଆଜି ମୁଁ ବହୁତ ଖୁସି। ତ ସାଙ୍ଗମାନେ, ମୋ ୟୁଟ୍ୟୁବ୍ର ଜର୍ଣ୍ଣି ବିଷୟରେ ମୁଁ ଟିକେ ଆପଣମାନଙ୍କୁ କହିଦେବାକୁ ଚାହେଁ। 3 ବର୍ଷ ପୂର୍ବରୁ ଗୋଟେ ୟୁଟ୍ୟୁବ୍ର ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ଯେଉଁଟାକି ମୋର ହେଉଛି ଗାର୍ଡ଼େନିଂ ଚ୍ୟାନେଲ୍ ଗୋଟେ ଥିଲା, ଯେଉଁଥିରେ ମୁଁ ଗାର୍ଡ଼େନିଂ ଟିପ୍ସ ବିଷୟରେ ଭିଡ଼ିଓ ବନାଉଥିଲି। ଆକ୍ଚୁଆଲି ସେଇ ଯେଉଁ ଚ୍ୟାନେଲ୍ଟା ମୁଁ ବନେଇଥିଲି, ତା'ର ପ୍ରୋବ୍ଲେମ୍ ଏଇଟା ହେଲା କି ଗାର୍ଡ଼େନିଂର ଏତେ କଣ୍ଟେଣ୍ଟ ମୁଁ ପାଇଲିନି, ଯେଉଁଥିପାଇଁ ସେ ଭିଡ଼ିଓ ମୁଁ ଆଗକୁ ଆଗକୁ ଆଉ ବନେଇ ପାରିଲିନି ବେଶୀ ଭିଡ଼ିଓ। ତ ଅଳ୍ପ କିଛି ଭିଡ଼ିଓ ମୁଁ ବନେଇଛି, 50-60ଟା ଭିଡ଼ିଓ ବନେଇଥିଲି। ସେ ଚ୍ୟାନେଲ୍ଟା ବହୁତ ସ୍ଲୋ ଗ୍ରୋ କରୁଥିଲା, ମାନେ ଏମିତି ନାହିଁ କି ଗ୍ରୋ କରୁନଥିଲା, ବହୁତ ସ୍ଲୋ ଗ୍ରୋ କରୁଥିଲା। ତାପରେ ଟିକିଏ ଟାଇମ୍ର ପ୍ରୋବ୍ଲେମ୍ ହେଲା, ମାନେ ଟାଇମ୍ ଦେଇପାରିଲିନି, ଯେଉଁଥିପାଇଁ ମୁଁ 2 ବର୍ଷ ହେଲା ଆଉ ଭିଡ଼ିଓ କିଛି ବନେଇଲିନି। ତାପରେ କିଛି ଦିନ ପରେ ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ବନେଇବା ପାଇଁ ଚିନ୍ତା କଲି। ତାପରେ ମୁଁ ଭାବିଲି ଏମିତି ଗୋଟେ ଚ୍ୟାନେଲ୍ ବନେଇବି ଯେଉଁଥିରେ ମାନେ କଣ୍ଟେଣ୍ଟର ଅଭାବ ନଥିବ। ତା ପାଇଁ ସବୁଠାରୁ ବଢ଼ିଆ ହେଲା ବ୍ଲଗିଂ ଚ୍ୟାନେଲ୍। ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ୍ ତିଆରି କଲି, ଯେଉଁ ଚ୍ୟାନେଲ୍ଟା ଆପଣ ଏଇ ଭିଡ଼ିଓ ଦେଖୁଛନ୍ତି। ତ ଏଇ ଚ୍ୟାନେଲ୍ଟା ମାତ୍ର ମୁଁ 2 ମାସ ହେଲା, ଆକ୍ଚୁଆଲି ଚ୍ୟାନେଲ୍ଟା ତ ବନେଇଥିଲି 6 ମାସ 7 ମାସ ପାଖାପାଖି ହେଲାଣି, କିନ୍ତୁ ଆକ୍ଚୁଆଲି 2 ମାସ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆପଣମାନେ ଯାଇକି ମୋ ଫାଷ୍ଟ ଭିଡ଼ିଓ ଦେଖିପାରିବେ। ରେଗୁଲାର ମୁଁ ଭିଡ଼ିଓ ବନଉଛି 2 ମାସ ହେଲା। ତ ଏଇ 2 ମାସ ଭିତରେ ଏତେ ସକ୍ସେସ୍ ମିଳିବ, ସେଇଟା ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ସବୁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ସେଇଥିପାଇଁ ମୁଁ ଅନ୍ତରରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋ ଅନ୍ତରରୁ, ମୋ ପରିବାର ତରଫରୁ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ, $10 ହେଇଗଲା ପରେ ଆପଣଙ୍କ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟରେ ଆପଣଙ୍କର ଏଇ ଭେରିଫିକେସନ୍ ପିନ୍ଟା ଆସେ, ଯେଉଁ ଭେରିଫିକେସନ୍ ପିନ୍ଟା ଆଜି ମୋ ପାଖରେ ଆସିକି ପହଞ୍ଚିଛି। ତ ଏଇଟା ହେଉଛି ମୋ ୟୁଟ୍ୟୁବ୍ର ଷ୍ଟୋରି। ତ ଏଇ ଆଶା କରୁଛି ଆଗକୁ ଆପଣମାନେ ଏମିତି ଭଲ ପାଇବା ଦେଉଥିବେ ଆଉ ମୋ ଚ୍ୟାନେଲ୍ଟା ଆଗକୁ ଏମିତି ଗ୍ରୋ କରୁଥିବ। ତ ବର୍ତ୍ତମାନ ମୁଁ ଖୋଲିକି ଦେଖୁଛି ସାଙ୍ଗମାନେ। ଏଇଟା ଦେଖନ୍ତୁ ଗୁଗୁଲର ପୁରା ପିନ୍ଟା। ତ ସାଙ୍ଗମାନେ, ଏଇଟା ତ ଆପଣମାନେ ଦେଖିଲେ, ହେଉଛି ମୋ ଗୁଗୁଲ୍ ଆଡ଼ସେନ୍ସର ପିନ୍ଟା ଆସିକି ମୋ ପାଖରେ ପହଞ୍ଚି ଯାଇଛି। ତ ଏଇ ଜିନିଷଟା ମୁଁ ଆପଣଙ୍କ ପାଖରେ ସେୟାର କଲି। ତ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରି ଜଣାଇବେ। ଯଦି ଆପଣଙ୍କର କିଛି ୟୁଟ୍ୟୁବ୍ ବାବଦର ଜାଣିବା ପାଇଁ ଅଛି, ତ ମୋତେ ମେଲ୍ କରିପାରିବେ କିମ୍ବା ମୋ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଯଦି ଆପଣଙ୍କର ଗୁଗୁଲ୍ ଆଡ଼ସେନ୍ସର କିଛି ପ୍ରୋବ୍ଲେମ୍ ହେଉଛି, କେମିତି ଗୁଗୁଲ୍ ଆଡ଼ସେନ୍ସର ଆକାଉଣ୍ଟ ଖୋଲିବେ, କେମିତି ଲିଙ୍କ କରିବେ, ସବୁ ଜିନିଷ ମୁଁ ଆପଣଙ୍କୁ ହେଲ୍ପ କରିବି। ତ ଆପଣମାନଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତ ମୋତେ ଜଣାଇବେ କମେଣ୍ଟ ବକ୍ସରେ। ତ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଏମିତି ଆପଣଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ସ୍ନେହ ଥାଉ। ଆଉ ଏତିକି କହି ଆଜିକା ଭିଡ଼ିଓ ମୁଁ ଏଇଠି ରଖୁଛି। ନମସ୍କାର।